ଏମାନେ ସବୁ ଭାଇ ଆର୍ଟିଷ୍ଟ ମାନେ, ଏମାନେ କାଟୁ କଟିଂ କରୁଛନ୍ତି ଏଟାକୁ। ତ ଏ ଡିଜାଇନକୁ ନେଇକି ସେଇ ହିସାବରେ ଏଟାକୁ କଟିଂ କରାହବ ଫାଷ୍ଟ, ତାପରେ ଏଟାକୁ ନେଇକି ଏଇ ହିସାବରେ ହିଁ ସେଟା ଯୋଉଠି ଡିଜାଇନ ହେବ ସେଇ ଜାଗାରେ କରାହେବ। ଏଇ ଜାଗାରେ ଭାଇ ବେଦି ବନା ହେଉଛି। ଆଉ ସେଇଟା ଅଛି ଧନୁର୍ଜୟ ମାମା, ଇଏ ମେନ୍ ମିସ୍ତ୍ରୀଟା। ଆଉ ଇଏ ଯେଉଁ ପ୍ଲେୟରଟା, ମାନେ ଏ ଯେଉଁ ଖମ୍ବ ଯେଉଁ ଅଛି ସେଇଟାକୁ ପୁରା ଚାରିଆଡ଼େ, ପୁରା ଚାରି ସାଇଡ଼ରେ ପୁରା ତାର ବେଦି ଟାଇପ୍ର ବନା ହେବ। ଆଉ ଲାଗି ପଡ଼ିଛନ୍ତି। ଆଉ ଏମାନେ ଭାଇ ଆମର ଲେବର ମାନେ, ଏମାନଙ୍କୁ ଡାକିଛୁ ଆମେ କାମ କରିବା ପାଇଁ। ଆଉ ବାଲି ଚଲାଉଛନ୍ତି, ଆଉ ସେଇଟା ଝିଅମାନେ କାମ କରୁଛନ୍ତି, କିଛି ଝିଅମାନେ ଆସୁଛନ୍ତି। ଆଉ ଆକ୍ଚୁଆଲି ସେମାନେ ଆମର କେହି ବି ଲେବର ନୁହନ୍ତି, ଆମେ ସମସ୍ତେ ଏଠି ଆସିକି କାମ କରୁଛୁ ଭାଇ। ସେଇଟା ମୁଁ ଟିକେ ଜୋକ୍ସ କରିଥିଲି।
मस्त जोक मारा रे, ये हंस रे हलकट हंस।
ଆଉ ଏ ଝିଅମାନେ ସବୁ ବି ଆମର ସମସ୍ତେ ଆମ ନିଜ ଲୋକ, ଆଉ ନିଜେ ଆମେ କାମ କରୁଛୁ ଭାଇ। ଏଠି କିଏ ଲେବର ନାହାନ୍ତି କି କିଛି ନାହିଁ, ଏମିତି ଜଷ୍ଟ ଖାଲି ଜୋକିଂ ଜୋକ୍ସ କରିଥିଲି ମୁଁ। ଆଉ ଏପଟେ ଦେଖ, ଏମାନେ ବି ସମସ୍ତେ ଆସିଛନ୍ତି ଆମ ଗାଁର ପିଲା ସବୁ। ଆଉ ଏମିତି କିଛି ଅଛି। ଆଉ ଭାଇ ଆମେ ଏସବୁ ଲେବୁଲ କରିବା ପାଇଁ ପାଣି ଆଉ ତାପରେ ରେଗଡ଼ାକୁ ଲେବୁଲ କରିକି ଏସବୁ କରାହେଉଛି, କାହିଁକିନା ଏଇଟା ଏହାଠୁ ପୂର୍ବରୁ ଆଗେ ଆମେ ଅଲଗା ଜାଗାରେ କରୁଥିଲୁ, ତ ସେ ଜାଗା ଠିକ୍ ଥିଲା, ଏ ଜାଗାଟା ନୂଆ ଜାଗାଟା, ସେଥିପାଇଁ ପୁରା ଲେବୁଲ କରିବାକୁ ପଡ଼ୁଛି। ଆଉ ପାଣି ତାପରେ ରେଗଡ଼ା ସହିତ ଲେବୁଲ କରାହେବ। ଆଉ ନୂଆ ଜାଗାଟା ତ ପ୍ଲେନ୍ ଦରକାର, ତ ସେଥିପାଇଁ ଏମିତି କରାହେଉଛି। ଏ ଆମର ଏଇ ଯେଉଁ ବେଦିର ଯେଉଁ ଡିଜାଇନଟା ଅଛି, ଆକ୍ଚୁଆଲି ସେ ଡିଜାଇନଟା ଏମିତି କିଛି ହେବ। ଏଇ ଯେଉଁ ଡ୍ରଇଂ ଯେଉଁ କରାହେଇଛି ଏମିତି ଟାଇପ୍ର ହେବ ଏ ବେଦିଟା, ସେଥିପାଇଁ ଭାଇ ଏମାନେ ସବୁ ଏମିତି କରୁଛନ୍ତି। ତ ଭାଇ ଏଇଠି ଯେଉଁ ରଡ଼୍ ଗୋଟେ ଗେଞ୍ଜିକି ଏଇଟା କରାହେଉଛି, ଏଇଠି ଭାଇ ଝଣ୍ଡା ଲଗା ହେବ। ଆଉ ସେପଟ ଗୋଟେ ଅଛି, ଆଉ ଗୋଟେ ମଝିରେ ବି ଗୋଟେ ଇଏଟା ମାନେ ଝଣ୍ଡା ଲଗାଇବା ପାଇଁ କରାହେବ। ଆଉ ବାକି ଏସବୁ ସାଇଡ଼୍ରେ ପ୍ଲେନ୍ ଥିବ, ଯେଉଁଠି ପୂଜା ପାଠ ପାଇଁ ସୁବିଧା ହେବ। ତ ଏମିତି ଅଛି ଏପଟେ। ଆଉ ଇଆଡ଼େ ମେଟେଲିଂ କରାହେଉଛି, ପୁରା ଫ୍ଲୋରିଂ ହେବ ଭଲସେ। ତ ଏପଟେ ଗୋଟେ ଝଣ୍ଡା ଲଗାଇବା ପାଇଁ କରାହେଇଛି, ତାପରେ ସେ କୋଣରେ ଗୋଟେ କରାହେବ, ଆଉ ମଝିରେ ଗୋଟେ, ଏମିତି ଗୋଟେ 5ଟା ଝଣ୍ଡା ଲଗାଇବା ପାଇଁ କରାହେଇଛି। ତ ଏମିତି ଅଛି। ଆଉ ଏସବୁ ମିସ୍ତ୍ରୀ ମାନେ ଭାଇ ପୁରା ଲାଇନରେ ଏମାନେ କାମ କରୁଛନ୍ତି। ଆଉ କେତେବେଳେ ସରିବ କେଜାଣି ଭାଇ, ଏମାନେ ଖାଇନାହାନ୍ତି ବୋଧେ। ଖାଇବା ପାଇଁ ଛୁଟି କରିବ କି ଟିକେ? ଖାଇବା ପାଇଁ ଟିକେ ଛୁଟି କରିବ କି? ଓହୋ, ହଉ ଠିକ ଅଛି। ଏଇ ଯୋଉ ମାନେ ଆମର ଯୋଉ ବେଦିଟା ବନା ହଉଛି, ଆକ୍ଚୁଆଲି ଭାଇ ଏ ଯୋଉ ଆମେ ଯୋଉ ଡିଜାଇନଟା ଦେଖେଇଥିଲି ଆପଣମାନଙ୍କୁ, ସେ ଡିଜାଇନରେ ସେଇଟା ସୁଟ୍ କଲାନି। ତ ସେଥିପାଇଁ ଭାଇ ଏଇ ଯୋଉ ଡିଜାଇନଟାକୁ ଚେଞ୍ଜ କରାହେଲା, କାହିଁକିନା ସେଟା ଠିକ ନଥିଲା, ସେଥିପାଇଁ ଏଇଟା ଚେଞ୍ଜ କରିଦେଇକିନା ଏମିତି ବନା ହେଲା। ଆଉ ଯୋଉ ଡିଜାଇନଟା ଥିଲା ସେଇଟା କାମ ଦେଲା ନାହିଁ, ତ ଏମିତି ଅଛି। ଆଉ ଏଇ ଯୋଉ ଲେବୁଲ କରାହେଇଛି ତାର ଉପରେ ଅଲଗା ପ୍ରକାରର ଡିଜାଇନ କରାହବ। ସେ ଡିଜାଇନଟା ପୁରା କମ୍ପ୍ଲିଟ ହେଲା ପରେ ଆମେ ସେଟାକୁ ଆଉ ଥରେ ଦେଖିବା। ଆଉ ଆମର ଯୋଉ ଇଏ କଳସୀ ପାଇଁ ଯୋଉ ବେଦିଟା ଥିଲା ପୁରା କମ୍ପ୍ଲିଟ ହେଇଯାଇଛି ଭାଇ। ଆଉ ମୁଁ ନଥିଲି ଯୋଉଟା ଏଇଟା ବନଉଥିଲି, ସେତିକି ବେଳେ ମୁଁ ଗୋଟେ ଅଲଗା କାମରେ ଯାଇଥିଲି। ଆଉ ବର୍ତ୍ତମାନ ଦେଖ ଭାଇ, ପୁରା କଲର ଫଲର ମାରିକି ପୁରା ରେଡି କରିସାରିଛନ୍ତି। ଆଉ ମୁଁ ପୁରା ବହୁତ ମିସ୍ କଲି ଯୋଉଟା ଆମେ ଏଠି ଥିଲେ ବନାଇବା ବେଳେ ନଥିଲି ଏଟାକୁ। ଆଉ ଆମର ସନୁ ଦାଦା ଏଟାକୁ ପୁରା ଡ୍ରଇଂ କରୁଛନ୍ତି ବହୁତ ସୁନ୍ଦର ଭାବରେ। ତ ଆଜି ଏକା ଆମର କଳସି ଆରମ୍ଭ ହେବାର ଅଛି। ତ ପୁରା ଏପଟେ ଦେଖ ଭାଇ, ପୁରା ଷ୍ଟାଣ୍ଡ ପୁରା ଠିଆ କରିଛନ୍ତି ଏପଟେ, ଆଉ ଏପଟେ ପୁରା ଇଏ କରିଦେଇଛନ୍ତି, ମାନେ ଆଡ଼କା ପାଇଁ ସେଟା ଏମିତି କରାହେଇଛି। ଆଉ ସେପଟେ ଦେଖିପାରୁଥିବେ, ସେପଟେ ବି ଷ୍ଟାଣ୍ଡ ଲାଗିଛି ବାହାରେ ଯୋଉ ମନ୍ଦିର ସାଇଡ୍ରେ। ଆଉ ଆଜିଠୁ ଆମର କଳସି ଆରମ୍ଭ ହେଇଯିବ। ଆଉ ଗୋଟେ ଏପିସୋଡ ଦେଖିବା କଳସି ଯାତ୍ରାଟା। ଏବେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୁହାର, ଜୟ ମା ପେଣ୍ଡରାଣୀ, ଜୟ ମା ଠାକୁରାଣୀ।